ପଶ୍ଚିମ ଓଡ଼ିଶାର 2 କୋଟି ଲୋକମାନଙ୍କର ଧାର୍ମିକ ସାଂସ୍କୃତିକ ମାନ୍ୟତା, କଲା, ସାହିତ୍ୟ, ସଂସ୍କୃତି, ନାଚ ଗୀତ ପରମ୍ପରାକେ ଯଦି ଗୁଟେ ଡୋର୍ ଥିକେ ବାନ୍ଧିକିରି ରଖିଛେ, ସେଟା ହଉଛେ ସମଲପୁରୀ ଭାଷା। ଆର୍ ସମଲପୁରୀ ଭାଷାତି ଇ ସବୁକେ ସାଉଁଟିକିରି ଘରକେ ଘର ବରଷଟେ ଲାଗି ପହଞ୍ଚଉଛେ ସମଲପୁରି କୋସଲି କେଲେଣ୍ଡର। 2019 ମସିହାନୁ 6 ବଛର ହେଲାନ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବୁଗବୁଗା ଠାନେ ଥିବା କୋଶଲ କଲା ପରିଷଦ ଆଡ଼ୁ ସଭାପତି ନିମାଇଁ ଚରଣ ମହାପାତ୍ରଙ୍କର ପ୍ରକାଶନ ଆର୍ ସମଲପୁରୀ କବି ଲକ୍ଷ୍ମଣ ସୁନାଙ୍କର ସମ୍ପାଦନାଥି ପ୍ରକାଶିତ ହେତେ ଲାଗୁଛେ ଇ ସମଲପୁରି କୋସଲି କେଲେଣ୍ଡର। ଧୀରେ ଧୀରେ ପଶ୍ଚିମାଞ୍ଚଳ ଥି ଲୋକମାନଙ୍କର ଭିତରେ ଇ ସମଲପୁରୀ କୋସଲି କେଲେଣ୍ଡର ଆଦୃତ ହେବାରେ ଲାଗିଛି। ଆଏଜ୍ ଭାଷା, ସଂସ୍କୃତି, ପରମ୍ପରାକେ ନେଇକରି ସଚ୍ଚା ମନ ଥି ମେହନତ କରି ଆସୁଥିବା ନିମାଇଁ ଆର୍ ଲକ୍ଷ୍ମଣ ଆଜ୍ଞାନୁ ଶୁନମା ସମଲପୁରୀ କୋସଲି କେଲେଣ୍ଡରର କାହାନୀ।
ମୁଁ ହେଉଛି ନିମାଇଁ ଚରଣ ମହାପାତ୍ର, ସଭାପତି, କୋଶଲ କଲା ପରିଷଦ, ବୁଗବୁଗା, ଅତାବିରା, ଜିଲ୍ଲା ବରଗଡ଼ରୁ କହୁଛେଁ। ଆମେ ଏ କେଲେଣ୍ଡର ନେଇକରି ଆଜି ଝାରସୁଗୁଡ଼ା ଆଇଛୁ। ଆଉ ଏ କେଲେଣ୍ଡର 2019ରୁ ଆଜିକେ 6 ବର୍ଷ ହେଲାନ ଆମେ ଆମର ଅନୁଷ୍ଠାନ କରୁଛେ। ଆରୁ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଲା ଯେ ଆମେ ଆମର ଅଞ୍ଚଳର ଲୋକମାନେ ପୂର୍ବ ଓଡ଼ିଶାରୁ ପ୍ରକାଶିତ ଓଡ଼ିଆ କେଲେଣ୍ଡର ଉପରେ ନିର୍ଭର କରି ଚଲୁଥିଲେ, କିନ୍ତୁ ସେଥିରେ ଆମର ପର୍ବପର୍ବାଣୀ କିଛି ସ୍ଥାନିତ ହେଇ ନାଇଁ ପାରୁଥାଇ, ମୁଖ୍ୟ ପର୍ବ ବି ସ୍ଥାନିତ ହେଇ ନାଇଁ ପାରୁଥାଇ। ସେଥିର୍ଲାଗି ଆମେ ଏଇ କେଲେଣ୍ଡର ପରିକଳ୍ପନା କଲୁ ଆର୍ 2019ରୁ ଆଜିକେ 6 ବର୍ଷ ହେଲାନ ଏଟାକେ ଆମେ ଏ ଅଞ୍ଚଳରେ ପ୍ରଚାର ମାନେ କରୁଛୁ। ଆଉ ଏଥିରେ ବିଶେଷତ୍ୱ ହେଲା, ଏଇଟା ଗୋଟେ ଅଞ୍ଚଳରୁ ଏଇ କ୍ୟାଲେଣ୍ଡରଟା ବାହାରୁଥିଲେ ବି ଆଞ୍ଚଳିକ ପର୍ବ ତ ସବୁ ରହୁଛେ, ତାର ବାହାରେ ଜାତୀୟ ପର୍ବ, ଆନ୍ତର୍ଜାତୀୟ ପର୍ବ, ରାଜ୍ୟସ୍ତରୀୟ ବି ପର୍ବ ଏଥି ସବୁ ସ୍ଥାନିତ ହେଉଛେ। ତାର ବାହାରେ ସବୁ ଧର୍ମର ପର୍ବପର୍ବାଣୀ ଆଉ ଆନ୍ତର୍ଜାତୀୟ ସମାଜ ସଂସ୍କାର ଆର୍ ଆନ୍ତର୍ଜାତୀୟ ଦିନ ବି ଏଥି ସ୍ଥାନିତ ହେଉଛେ, ରାଶିଫଳ ବି ଏଥିରେ ରହୁଛେ। ଆଉ କ୍ୟାଲେଣ୍ଡରର ବେସିକ୍ ଆବଶ୍ୟକତା ସବୁ ପୂରଣ କରବାର୍ ସାଙ୍ଗେ ସାଙ୍ଗେ ଭାଷା, ସଂସ୍କୃତି, କଳା, ସାହିତ୍ୟର ବି ଅଞ୍ଚଳର ବିକାଶ ଲାଗି ବି କିଛି ସୂଚନା ଏଥିରେ ଦିଆହେଉଛେ। ତାର ସାଙ୍ଗେ ଆଉ ବହୁତ ତଥ୍ୟ ଏଥିରେ ଜାଣବାର୍କେ ପାଇପାରବେ। ଆଉ କ୍ୟାଲେଣ୍ଡରକେ ଆମେ ଇ ବର୍ଷ ପଶ୍ଚିମ ଓଡ଼ିଶାର ଘରକେ ଘର ଆଉ ସମଲପୁରୀ ଭାଷା ସଂସ୍କୃତି ଲୋକ ଯେନ ବି ଥାଉନ୍, ତାଙ୍କର ପାଖକେ ପହଞ୍ଚାବାର୍ ଲାଗି ଆମେ ଯୋଜନା କରିଛୁଁ। ଆଉ ଆପଣମାନଙ୍କର ସହଯୋଗରେ ଏଥି ସଫଳ ବି ହେମୁ, ଇ ଆଶା ରଖିଛୁ।
ମୁଇଁ ଲକ୍ଷ୍ମଣ ସୁନା, ସମଲପୁରୀ କୋସଲି କେଲେଣ୍ଡରର ସମ୍ପାଦକ। ଗଲା 2019 ମସିହାନୁ ସମଲପୁରୀ କୋସଲି କେଲେଣ୍ଡର ନାଁ ଥି ଆମର ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଟେ କେଲେଣ୍ଡର ବାହାରି ଆସୁଛେ। ଆଉ ଏ କ୍ୟାଲେଣ୍ଡରଟା ଆମେ ଟିକେ ଜହ ସଂଖ୍ୟାନ ଛାପୁଛୁ ଆରୁ ପାଲିସ୍ ପେପର ଦଉଛୁ, ଭିତର ବାହାର ସବୁ ରଙ୍ଗୀନ କରୁଛୁ, ଯେନ୍ତା ଲୋକମାନଙ୍କର ଗୋଟେ ଆଗ୍ରହ ହେବା ପଢ଼ବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ତାରିଖ ତ ନିଶ୍ଚିତ ଭାବେ ଜଣା ପଡ଼ବା ଏଠି, ଆରୁ ସେ ଭିତରେ କଲା, ସାହିତ୍ୟ, ସଂସ୍କୃତି, ପରମ୍ପରାର କଥା ବି ସବୁ ଅଛେ। ପଶ୍ଚିମ ଓଡ଼ିଶାର କେବଳ ପର୍ବପର୍ବାଣୀକେ ନେଇକରି ନୁହେଁ, ଓଡ଼ିଶାର ବି ଭିନ୍ନ ଭିନ୍ନ ପର୍ବପର୍ବାଣୀର କଥା ଏଠି ଟଞ୍ଚା ଯାଉଛେ। ତାର ବାହାରେ ଓଡ଼ିଶା ବାହାରର ଏନ୍ତାକି ଦେଶ ବିଦେଶର କଥା ବି, ଆମର ସମାଜ ସଂସ୍କାର, ଆମର ଯେନ୍ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍, ଆମର ଶହୀଦ ବୀରମାନଙ୍କର କଥା ବି ଇନ ଉଲ୍ଲେଖ କରାଯାଉଛି। ଆରୁ ଯେନ୍ତା ନିର୍ଭୁଲ ଭାବେ ଗୋଟେ ଜିନିଷଟେ ହେଇପାରବାର୍ ଲୋକ ଆଗ୍ରହ କରବେ, ସେଇ ହିସାବେ ଆମେ ପ୍ରକାଶନ କରି ଆସୁଛୁ ଗଲା 6 ବର୍ଷ ହେଲା। ଆରୁ ଏଥିରେ ହଲନ, ଚନ୍ଦ୍ରବିନ୍ଦୁ, କମା, ପୂର୍ଣ୍ଣଚ୍ଛେଦ ତକ ଆମେ ନିଘା ରଖିକରି ଯେନ୍ତା ଗୋଟେ ବର୍ଣ୍ଣଶୁଦ୍ଧି ଉପରେ ବି ଆମେ ଗୁରୁତ୍ୱ ଦଉଛୁ, ଆରୁ ବ୍ୟାକରଣ ଉପରେ ବି ଆମେ ଟିକିନିକି ଅନୁଧ୍ୟାନ କରିକରି ଏଟାକେ ଗୋଟେ ସାହିତ୍ୟର ଦର୍ଜାଟେ କେନ୍ତାକରି ମିଲିପାରବା କ୍ୟାଲେଣ୍ଡରକେ। ଆର୍ ଆଜ୍ ତକ୍ ପଶ୍ଚିମ ଓଡ଼ିଶା ସ୍ତରୀୟ କ୍ୟାଲେଣ୍ଡରଟେ ନାଇଁ ହେଇଥାଇ ବୋଲିକରି ଆମେ ଉଦ୍ୟୋଗ କରିକରି ପ୍ରକାଶନ କରି ଆସୁଛୁ କୋଶଲ କଲା ପରିଷଦ ତରଫରୁ। ଆରୁ ଯେନ୍ତା ସବୁ ଆଡ଼କେ ପହଞ୍ଚି ପାରବା ଆର୍ ସବୁଆଡ଼େ ତାର ଆଗ୍ରହ ବଢ଼ବା, ସେଥିର୍ ଲାଗି ଆମେ ଟିକିନିକି ଭାବେ ଦିଆହେଉଛୁ। ଏଥି ଟିକିନିକି ଭାବେ ନିଘା ଦେଇକରି ପ୍ରକାଶନ କରି ଆସୁଛୁ। ଆର୍ ଏଥି ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ସବୁ କଥାକେ ନିଆଯାଉଛେ, କିନ୍ତୁ ଦେଖାଯାଉଛି ଯେ ଆମର ସବୁ ଆଡ଼କେ ଲୋକ ନାଇଁ ଜାଣିପାରବାର୍। କିନ୍ତୁ ଆମର ବୁକ୍ ଷ୍ଟୋର୍ ମାନଙ୍କୁ ଯେନ୍ ଦିଆଯାଉଛି, ସେ ବୁକ୍ ଷ୍ଟୋର୍ନୁ ଯେତେବେଲେ ଦେଖୁଛନ୍, ଆଗ୍ରହ କରୁଛନ୍, ଆର୍ ସବୁ ଘରକେ ଯେନ୍ତା ପହଞ୍ଚା ଯାଇପାରବା। ଆମେ ନିଜେ ପ୍ରକାଶକ ସମ୍ପାଦକ ଦୁଇ ଜଣ ଆମେ ପଶ୍ଚିମ ଓଡ଼ିଶା ସାରା ଆମେ ବୁଲୁଛୁଁ। ଆର୍ ବୁଲବାର ଖାଲି ଗୋଟେ ଉଦ୍ଦେଶ୍ୟ ଯେ ଆମର ସମଲପୁରୀ କୋସଲି ଭାଷା ସାହିତ୍ୟର ବିକାଶ ଆର୍ ତାର ଲାଗି ଯେନ୍ ପ୍ରଚାର ପ୍ରସାର, ଆମର ସାମ୍ବିଧାନିକ ସ୍ୱୀକୃତି ଆମେ ଦାବି କରୁଛୁଁ ଅଷ୍ଟମ ସୂଚୀନ ଆମେ ଦାବି କରୁଛୁଁ, ସେ ଦାବି କେନ୍ତିକରି ହାସଲ ହେଇପାରବା, ଏଇଟା ଗୋଟେ ବି ଉଦ୍ୟମ ଏ, ଗୋଟେ ଲିଫଲେଟ୍ କୁହାଯିବା, ଗୋଟେ ପ୍ରଚାର ପତ୍ର ହିସାବେ ବି ଆମେ ଏଇ କ୍ୟାଲେଣ୍ଡରକେ ଦେଖୁଛୁଁ। ପଶ୍ଚିମ ଓଡ଼ିଶାର ପ୍ରତି ଘରକେ ଯେନ୍ତା ଯାଇପାରବା, ଆରୁ ଇ ଭାଷାକେ ଆମେ ଯଦି ବି କହୁଛୁଁ, ପଢ଼ବାର୍ ଅଭ୍ୟାସ କି ଲେଖବାର୍ ଅଭ୍ୟାସ ଯଦି ନାଇଁନ, ସେଟା କେନ୍ତିକରି ସମକିରର୍ ଅଭ୍ୟାସ ହେଇପାରବା, ସେଟା ବି ଆମେ ଗୁରୁତ୍ୱ ଦଉଛୁଁ। ଆରୁ ଆମେ ଏଥିର୍ଲାଗି ପରିଶ୍ରମ କରୁଛୁଁ ଯେ ଆମର ଭାଷାର ସାମ୍ବିଧାନିକ ସ୍ୱୀକୃତି ଜଲ୍ଦି କେନ୍ତା ହେଇପାରବା, ତାର୍ ଲାଗି ଜୋରସାର ଗୋଟେ ଆନ୍ଦୋଳନଟେ ବୋଲିକିରି କୁହାଯିବା।
ହଁ, କ୍ୟାଲେଣ୍ଡରର ଏଇଟା ମୁହଁ ପେଜ୍ଟା। ଆଉ ଇ କ୍ୟାଲେଣ୍ଡର ଉପରେ ଆମର ଇଷ୍ଟଦେବୀ ସମଲେଇ, ତାର ବାହାରେ ପଶ୍ଚିମ ଓଡ଼ିଶାର ଯେତ୍କି ବି ଦେବାଦେବୀ ଅଛନ୍, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ସୁରେଶ୍ୱରୀ, ତାପରେ ମେଟାକାନୀ, ଘଣ୍ଟେଶ୍ୱରୀ, ସମସ୍ତଙ୍କର ଫଟୋ ଅଛେ। ତାର ବାହାରେ ଆମର ଇଷ୍ଟ ଦେବତା ନରସିଂହ ଠାକୁର ଆର୍ ହରିଶଙ୍କର ବି ଫଟୋ ଅଛେ। ପୁରା ସମଗ୍ର ଅଞ୍ଚଳର ପ୍ରତିନିଧିତ୍ୱ ଯେତ୍କି ଦେବାଦେବୀ ମାନେ କରୁଛନ୍, ସମସ୍ତଙ୍କର ଫଟୋ ଅଛେ। ଆଉ କ୍ୟାଲେଣ୍ଡରଟା ପୁରାପୁରି ସମ୍ପୂର୍ଣ୍ଣ କଲରିଂ ହିସାବେ କରାହେଇଛେ। ଆଉ ଫ୍ରଣ୍ଟ ପେଜ୍ ବୋଲି ନାଇଁ, ଏତାର ଭିତର ପେଜ୍ ମାନେ ବି ସବୁ କଲରଫୁଲ୍ ଅଛେ। ଆଉ ଦେଖୁନ୍, ଆମର୍ ପର୍ବପର୍ବାଣୀ ତ ସବୁ ବୋଲ୍ଡ କରାହେଇଛେ, ଯେନ୍ଟାକି ଆଞ୍ଚଳିକ ପର୍ବ ଏ, ଯେନ୍ଟା ମୁଖ୍ୟ ପର୍ବ। ତାର ବାହାରେ ବି ରାଜ୍ୟସ୍ତରୀୟ, ଜାତୀୟ, ଅନ୍ତର୍ଜାତୀୟ ସବୁ ପର୍ବପର୍ବାଣୀ ଏଥି ସ୍ଥାନିତ ହଉଛେ। ଆଉ ଦେଖୁନ୍, ଏଇଟା ଆମର ଜାତୀୟ ବୀର ସୁରେନ୍ଦ୍ର ସାଏ, ଯେନ୍ମାନେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଫଟୋ ସହିତ ବି ଦିଆ ହଉଛେ। ଆଉ ସେଟା ବୋଲ୍ଡ ବି କରାହଉଛେ। ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏ, ତାପରେ ସୁଭାଷ ବୋଷ, ଏ ସମସ୍ତଙ୍କର ଫଟୋ ଅଛେ। ଆଉ ଆମର ପର୍ବପର୍ବାଣୀ ଯେନ୍ଟାକି ଆମର ମାଟିର ପର୍ବ ନୂଆଖାଇ ହେଲା, ପୁଷ୍ପୁନି ହେଲା, ଟିକେ ଟିକେ ତାଙ୍କର ବିଷୟରେ ବି ଦିଆ ହଉଛେ, ଏନ୍ତା ଟିକେ ଟିକେ ଏଇଟା ଦିଆ ହଉଛେ। ଆଉ ଯେନ୍ ମାସରେ ଯେନ୍ ମୁଖ୍ୟ ପର୍ବ ପଡ଼ଲା, ଧରିନିଅନ୍ ଫେବୃଆରୀ ମାସରେ ଯେନ୍ତା ଆମର ମାତୃଭାଷା ଦିବସ ଅଛି, ମାତୃଭାଷାର ଲାଗି ଆମେ ସମ୍ବଲପୁରୀକେ କେନ୍ତା ତାମାନେ ମାନେ ସ୍ୱାଭିମାନର ସହିତ ଗ୍ରହଣ କର୍ମା, ତାର ବିଷୟରେ ବି ଦୁଇ ପଦ ଦିଆହଉଛେ। ଆଉ ସବୁ ପେଜ୍ରେ କିଛି କିଛି ସବୁ ପେଜ୍ର ଗୋଟେ ଗୋଟେ ବିଶେଷତ୍ୱ ରହୁଛେ। ସବୁ ପର୍ବପର୍ବାଣୀରେ ମାନେ ଦେବାଦେବୀମାନଙ୍କର କି ବିଶିଷ୍ଟ ବ୍ୟକ୍ତି ଯିଏ ହେଲା, ସ୍ୱାଧୀନତା ସଂଗ୍ରାମୀ ହେଲେ କି ମହାପୁରୁଷମାନଙ୍କର ଫଟୋ ନିଶ୍ଚିତ ଭାବେ ରହୁଛେ। ଆଉ ରାଶିଫଳ ଏତାର ଗୋଟେ ମୁଖ୍ୟ ପ୍ରସଙ୍ଗ ଏ ଆମର କ୍ୟାଲେଣ୍ଡରର। ଆପଣ ଯେତ୍କି ବି ଓଡ଼ିଶାରେ କ୍ୟାଲେଣ୍ଡର ବାହାରୁଛି, ଆମେ ତ ହିନ୍ଦୀ କ୍ୟାଲେଣ୍ଡର ମାନଙ୍କର କଥା କହି ନାଇଁ ପାରବା, ରାଶିଫଳ ଯେନ୍ ଦିଆ ହଉଛି, ସେ ରାଶିଫଳରେ ଆଜ୍ଞା ଚାଷୀମାନଙ୍କର କଥା, ରାଶିରେ ଭାଗ୍ୟର କଥା କେନ୍ସି କ୍ୟାଲେଣ୍ଡରରେ ଦିଆ ନାଇଁ ଯିବାର୍। ଆମେ କିନ୍ତୁ ଚାଷୀର କଥା ଗୁରୁତ୍ୱର ସହିତ ତାର ଭାଗ୍ୟର ପରିଣାମଟା କାଣା ହେବା ସେ ବର୍ଷର ଲାଗି ଦଉଛୁ। ଆପଣ ଦେଖିପାରିବେ, ଏଥିରେ ଲାଷ୍ଟ ଆଡ଼େ ରାଶିଫଳ ରହୁଛେ, ଲାଷ୍ଟ ଆଡ଼େ ଉଲ୍ଟା ପେଜରେ ରାଶିଫଳ ରହୁଛେ। ରାଶିଫଳ ରହୁଛେ। ଆର୍ ରାଶିଫଳରେ ମୁଖ୍ୟ ପ୍ରସଙ୍ଗ ହଉଛେ ଯେ କୃଷକମାନଙ୍କର ବିଷୟରେ ପୁରା ଟିକିନିକି ଉଲ୍ଲିଖିତ ଅଛି, ତାର କୃଷକମାନଙ୍କର ଭାଗ୍ୟଟା କାଣା ହେବା ସେ ବର୍ଷର ଲାଗି। ଆଉ
ସମଲପୁରୀ କୋସଲି କ୍ୟାଲେଣ୍ଡର କେବଳ ତାରିଖର କଥା ନା, ଆମର ଭାଷା ସାହିତ୍ୟର କଥା ଯେତେବେଲେ ଆମେ କହୁଛୁ, ଆମର ପ୍ରତିଗାମ ପଦ୍ମଶ୍ରୀ ଲୋକବୀରତ୍ନ ଡକ୍ଟର ହଳଧର ନାଗ ତାଙ୍କର କବିତାଟେ, ଯେନ୍ଟା ଗୀତି କବିତା ବି କୁହାଯାଏସି, ଫି ବଛର ପଛ ଫାଲେ ଗୋଟେ ବହୁତ ସୁନ୍ଦର ଭାବେ ପ୍ରକାଶନ କରାଯାଉଛି। ଆର୍ ଇଥର ବି କୋଶଲ ଗୀତିକା ଦିଆଯାଇଛେ। ଆର୍ ଏଇଟା ବହୁତ ଲୋକ ଆଗ୍ରହ ବି କରୁଛନ୍, ଆର୍ ସବୁଥର ଏନ୍ତା ଦିଆଯାଉଥିବା। ଭାଷା ସାହିତ୍ୟର କଥା ଆମର କ୍ୟାଲେଣ୍ଡର ବେଶୀ କହି ଆସୁଛେ, ମଝେ ବି ଆମର ସମ୍ବଲପୁରୀ କବିତା ପଦେ ପଦେ ଯେନ୍ତା ଦିଆ ହଉଛେ, ସେ ଭାବେ ଆମର ଗଛ ଆମର ଯେନ୍ତା ଜୀବନରେ ସେନ୍ତା ଗୋଟେ ପଥଟେ ଦିଆଯାଇଛେ। ଆସ ଗଛ ଗୁଟେ ଯୋଗେଇ ଦେମା ଯେ ହସୁଥିବା ପରିବେଶ, ଗାଁ ଠାନୁ ରାଇଜ ସଭେ ହସୁଥିବେ, ହସବା ଆମର ଦେଶ। ଏନ୍ତା କୋଟେସନ୍ ମାନେ ଯେନ୍ଟା ଲୋକମାନେ ଜାନିପାରିବେ, ବୁଝି ପାରବେ, ସେ ରକମର ଜିନିଷ ମାନେ ଦଉଛୁଁ। ଆରୁ ଆମର ଏଥିରେ ଠିକ୍ ପଛ ଫାଲେ ଶେଷ ପୃଷ୍ଠାନ ଆମର ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଦର୍ଶନୀୟ ଜାଗା ମାନେ ଅଛେ। ଗଲା ଥର ମାନଙ୍କୁ ତ ବହୁତ ଦେଇ ସାରିଛୁ, କିନ୍ତୁ ଏଥର ଦିଆ ହେଇଛେ ଏଇଟା ଆଠମଲ୍ଲିକର ଦେବଗଡ଼, ପ୍ରଧାନପାଟ, ସୁନ୍ଦରଗଡ଼ ଜିଲ୍ଲାର ସରାଫଗଡ଼ ଡ୍ୟାମ୍ ଦିଆ ହେଇଛେ, ଉଷା କୋଠି ଯେନ୍ଟା, ତାପରେ ସାଲିଆ ସ୍ମୃତିସ୍ତମ୍ଭ ଜିଲ୍ଲା ନୂଆପଡ଼ାରୁ ଦିଆ ହେଇଛେ, ପୂଜା ପାହାଡ଼ ଏଇଟା ଝାରସୁଗୁଡ଼ା ଜିଲ୍ଲାଟା ଦିଆ ହେଇଛେ। ଏନ୍ତା ବହୁତ ଥର ଆମେ ନୁରି ଖୋଜିକରି ଆମେ ସବୁ ଦେବାର୍କେ ଚେଷ୍ଟା କରୁଛୁ, ଯେନ୍ତା ଆମର ଲୋକମାନେ ଜାନିପାରିବେ ଆମର ଜାଗାମାନଙ୍କୁ। ଆରୁ ଏଇଟା ଗୋଟେ ବଡ଼ ଉଦ୍ୟମଟିଏ, ଇ କ୍ୟାଲେଣ୍ଡର ମାଧ୍ୟମରୁ ବହୁତ କଥା ଲୋକ ଜାନିପାରୁନ୍, ଏଇଟା ଆମର ଉଦ୍ଦେଶ୍ୟ।